ହ୍ୟାଲୋ, ନମସ୍କାର, welcome back to our channel. ଆଉ ଇଟା ହେଇଯାଉଛେ ସକାଳର 5, 5:15। ଆଉ ମୁଇଁ ଉଠିଗଲିନ, ଏଖେନ୍ ମାହି ଲାଗି ଟିଫିନ୍ ବନାବି। ଆଉ ଚାଲୁନ୍, ଆଜି ମୁଇଁ କାଣା ବନଉଛେଁ ଦେଖମା। ଆଉ ସକାଳୁ ଉଠବାର୍ ମାନେ ହେଉଛେ ଛୁଆମାନଙ୍କର୍ ଲାଗି ତ ସକାଳୁ ଉଠି ହିଁ ଲାଗ୍ବା, କାଁଜେ କହିଲେ ଟିଫିନ୍ ବନାବାର୍ ଥିସି। ଆଉ ଇଟା ଗୁଟେ ମା ମାନଙ୍କର୍ ଲାଗି ଚ୍ୟାଲେଞ୍ଜ ଏ, ସବୁଦିନ କାଣା ନୂଆ ଟିଫିନ୍ ଦେମା, କାଣା କର୍ମା। ଚାଲୁନ୍, ମୁଇଁ ଆଜି କାଣା ତାକେ ଟିଫିନ୍ ଦେଇଛେଁ ବତାବି। ଆଉ ଦେଖୁନ୍, ଇଟା ବହୁତ ଜଲ୍ଦି କେନ୍ତା ଇଜି ପ୍ରୋସେସ୍‌ରେ ହେଇଯିସି। ଆଉ ମାହିକେ ତ ବହୁତ ପସନ୍ଦ ଲାଗ୍ସି ଏନ୍ତା କିଛି ବନେଇକିରି ତାକେ ଦେଲେ। ଆଉ ଇଟା ଦେଖୁନ୍, ମୁଇଁ ଫୁଲକୁବି ଆଉ ବିଟ୍‌କେ କୁରି ଦଉଛେଁ, ଆଉ ଗୁଟେ ପିଆଜଟେ ଛୋଟ ଛୋଟ କରି କାଟି ଦେଇଛେଁ। ଚାଲୁନ୍, ଏଖେନ୍ ରେଡି କର୍ମା ମସଲାଟା। ଇଟା କଢ଼େଇ ବସେଇଦେଲି। ସକାଲୁ ଅଧା ବାସନ ମାଜବାର୍ ଥିଲା, ମାଜି ଦେଇଛେଁ। କଢ଼େଇଟା ଗ୍ୟାସ୍‌ରେ ବସେଇଛେଁ, ଟିକେ ଶୁଖି ଯାଉଛେ ତେଲ୍ ପକାବାର୍ ଆଗରୁ। ଆଉ ଇଆଡ଼େ ଦେଖୁନ୍, ବିରୁ ଶୁଇଛେ। ଆଉ ମାହି ଆଉ ମୁନ୍ କାଣା କରୁଛନ୍, ଚାଲୁନ୍ ଦେଖମା। ଆଉ ମୁଇଁ ଟିଫିନ୍ ବନେଇ ସାରଲେ ମାହିକେ ଉଠାସି, କାଁଜେ କହିଲେ ମାହିକେ ଉଠେଇଦେଲେ ମୁନ୍ ଫେର୍ ଉଠିଯିସି। ଆଉ ଇଟା ଦେଖୁନ୍, ଦୁହି ଭଉଣୀ ଶୁଇଛନ୍, କେନ୍ତା ଶୁଇଛନ୍ ଦେଖମା। ଆଉ ଦେଖୁନ୍, ଏଖେନ୍ ଇଟା କଢ଼େଇରେ ତେଲ୍ ଦେଇଦେଲି, ତେଲରେ ଟିକେ ଜିରା ପକେଇଦେଲି, ସୁରସୋ ବି ପକେଇ ପାରବେ ଆପଣମାନେ। ଜିରାଟା ଫୁଟିଗଲା ପରେ ଏଖେନ୍ ପିଆଜ ଦେଇ ଦଉଛେଁ। ପିଆଜକେ ଟିକେ ଭଲ୍ କରି ଭାଜିଦେମା, ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍। ତାରପରେ ଏଖେନ୍ ବିଟ୍ ଆଉ ସେ କୋବିକେ ମୁଇଁ ପକେଇ ଦଉଛେଁ। ଭଲ୍ କରି ଟିକେ ମିଶେଇଦେମା। ତାରପରେ ଏଥି ମୁଇଁ ଦେଇଦେଲି ହଲ୍ଦି, ସ୍ୱାଦ ଅନୁସାରେ ନୁନ୍ ଟିକେ, ଆଉ ମିଶେଇଦେମା। ଟିକେ ଭାଜି ହେଇଗଲା ପରେ ଏଥି ଦେମା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଦେମା, ଆଉ ଟିକେ ମିଶେଇଦେମା ଆଉ ଢକନ୍ ଦେଇକିରି 2 ମିନିଟ୍ କେତେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଖେନ୍ ଇଟା ଭଲ୍ କରି ସିଝିଗଲାନ, ଆଉ ଏଟାକେ ମୁଇଁ ଏଖେନ୍ ଉତରେଇ ଦେବି। ଆଉ ସକାଳୁ ତ ସାଙ୍ଗେ ସାଙ୍ଗେ ପରଠା ବନାବାର୍ ଅଛେ, ହେଥିର୍ଲାଗି ମୁଇଁ ଏଟା ଗୁଟେ ପ୍ଲେଟ୍‌ରେ ବାହାର କରିକିନା ପଙ୍ଖା ତଲେ 5 ମିନିଟ୍ କେତେ ରଖିଦେଲି, ଥଣ୍ଡା ହେଇଯିବା ହେଲେ ବନାବି କହିକି। ଏଖେନ୍ ଇଟା ଦେଖୁନ୍, ଆନି ପକାଲିନ ପଙ୍ଖା ତଲୁ, ଇଟା ଥଣ୍ଡା ହେଇଯାଇଛେ।
ଚାଲୁନ୍, ଏଖେନ୍ ପରଠାଟା ବନାମା।
ଆଉ ଇଟା ମୁଇଁ ଅଟା ନେଇଥିଲି, ଅଟାରେ ଏଖେନ୍ ଭରିକିନା ଇଟା ମୁଇଁ ବେଲି ଦଉଛେଁ। ଆଉ ଇଟା କିନି ବହୁତ ଜଲ୍ଦି ଫେର୍ ହେଇଯିସି, ଛୁଆମାନକେ ଭଲ୍ ଲାଗ୍ସି। ଗୁଟେ ଗୁଟେ ଛୁଆ ବିଟ୍ ପସନ୍ଦ ନି କରନ୍, ଏନ୍ତା କରିକିନା ଦେଇ ଦେଖବେ, ଭଲ୍ ଲାଗ୍ବା ହେଲେ। ଆଉ ମୁଇଁ ମାନେ ଯେନ୍ତା ଘରେ ଯେନ୍ଟା ନୂଆ ନୂଆ ବନି ପାରସି, ନିଜେ ନିଜେ ଟ୍ରାଏ କରିକିନା ଦେଖ୍ସି ମାହି ଲାଗି। ଆଉ ଏନ୍ତା ଯେନ୍ ପରିବାକେ ହେଲେ, ମାନେ ଯେନ୍ ପରିବା କହିଲେ ଗାଜର ହେଲା, ବିଟ୍ ହେଲା, ଫୁଲକୁବି ହେଲା, ବନ୍ଧାକୁବିକେ ଫେର୍ କରିପାରବେ। ଏନ୍ତା ପରଠା ବନେଇକିରି ଛୁଆମାନକେ ଦେଇପାରବେ। ସସ୍ ହଉ କି ଆଚାର୍ ଟିକେ ଦେଇଦେଲେ ଛୁଆମାନେ ଖୁସି ହେଇଯିସନ୍। ଆଉ ଇ ଟାଇପ୍‌ର ମୁଇଁ ପ୍ରାୟ ସବୁବେଲେ ବନଉଥିସି, ମାହିକେ ଫେର୍ ବହୁତ ପସନ୍ଦ। ଆଉ ଦେଖୁନ୍, ଇଟା ମୁଇଁ ବନେଇ ସାରିଦେଲି ଦୁଇ ତିନିଟା ପରଠା, ଗୁଟେ ଖାଇକି ଯିସି ଆଉ ଦୁଇଟା ଟିଫିନ୍ ନେସି ସବୁଦିନ। ମାନେ ଚକେଲ୍ ବନଉ କି ଉପମା ବନଉ, ଟିକେ ସେ ଗରମ ଗରମ ଖାଏବା, ଟେଷ୍ଟ କରବା, ହଁ, ଏଥି ନୁନ୍ ଅଛେ, କାଣା ଅଛେ, ସେ ସବୁ ବତେଇ ଦେସି ଆଉ ନେସି ସେ। ଇଟା ମୁଇଁ ଟିଫିନ୍ ତାର୍ ଲାଗି ରେଡି କରୁଛେଁ, ଦୁଇଟା ଭରିଦେଲି। ଆଉ ଇତାର୍ ସାଙ୍ଗେ ମୁଇଁ ଆଚାର୍ ଟିକେ ଏଖେନ୍ ଦେବି, ଆଉ ଗୁଟେ ସେ ଖାଇକି ଯିବା। ଆଉ ଏଖେନ୍ ଦେଖୁନ୍, ଇଟା ମୁନ୍ ଉଠିଗଲାନ, ମାହି ବି ସିଆଡ଼େ ରେଡି ହେଉଛେ ସ୍କୁଲ ଯିବାର୍ ଲାଗି। ସକାଳୁ ଟିକେ ଛୁଆମାନେ ଉଠଲେ ଫେର୍ ଟିକେ ଏନ୍ତା ଗେଲ କରି ଲାଗ୍ସି, ନାହେଲେ କାନ୍ଦସନ୍। ଆଉ ଏଖେନ୍ ଇଟା ମୁଇଁ ମାହିର ଚୁଟି କରି ଦଉଛେଁ। ତାଙ୍କର୍ ସ୍କୁଲରେ ଏନ୍ତା ଲାଲ୍ ଫିତା ଲଗେଇକି ଯିସନ୍। ଅଲଗା ଟାଇମ୍‌ରେ ଲଗାଲେ ତ ହସା ଲାଗ୍ସି, କିନ୍ତୁ ଛୁଆମାନଙ୍କର୍ ୟୁନିଫର୍ମ ସାଙ୍ଗେ ଏନ୍ତା ଦେଖିଦେଲେ ବହୁତ ବଢ଼ିଆ ଲାଗ୍ସି। ନିଜର୍ ଛୋଟ୍ ବେଲର୍ କଥା ମନେ ପଡ଼ିଯିସି, ଆମେ ଫେର୍ ଏନ୍ତା ଲଗେଇକି ଯାଉଥିଲୁଁ। ଆଉ ଇଟା ମାହି ତାର୍ ରୁଟି ଖାଉଥିଲା, ରୁଟି କହିଲେ ପରଠା ଖାଉଥିଲା, ମୁନ୍ ବି ତାର୍ ସାଙ୍ଗେ ଖଣ୍ଡେ ଦୁଇ ଖଣ୍ଡ ଖାଇଲା। ଆଉ ଇଟା ଏଖେନ୍ ଆମେ ମାହିର ଅଟୋ ଆସିଗଲାନ, ଆମେ ଛାଡ଼ବାର୍ ଲାଗି ଯାଇଛୁଁ। ଆଉ ଏଖେନ୍ ତ ବର୍ଷା ଫେର୍ ହେଇଗଲାନ, ଦେଖୁନ୍।
ବାଏ।
ଟିକେ ଟିକେ ବର୍ଷା ପଡୁଥିଲା।
କିଏ ବେଟା?
ମାହିକେ ଏନ୍ତା ବାହାରକେ ଛାଡ଼ି ଆସ୍ଲା ବେଲେ ତାକେ ହେଲେ ଟିକେ ମୁଇଁ ବାହାରେ 10 ମିନିଟ୍ କେତେ ବସେଇ ଦେସି। ମାନେ ଗାଈ, କୁକୁର, ଏନ୍ତା ପାରା, ଚଢ଼େଇ ଯେନ୍ଟା ହେଲେ ଦେଖିଲେ ସେ ଟିକେ ଖୁସି ହେଇଯିସି କହିକିରି ବସେଇ ଦେସି। ସବୁବେଲେ ଘରେ ହେଲେ ଛୁଆମାନକେ ରଖି ରଖି ବୋର୍ ହେଇଯିସନ୍। ଆଉ ଏଇଟା ଦେଖୁନ୍, ସେ ଦୁଇଟା ବାଛୁରୀ ସେଦିନ ଯେନ୍ ଗେଟ୍ ଭିତରେ ରହିଯାଇଥିଲେ ଆଉ ଇନେ ଥିଲେ ବେଲେ ସେ ଦେଖିକି ଖୁସି ହେଇଯାଉଛେ ବାଛୁରୀ ମାନକେ। 5-10 ମିନିଟ୍ ତାକେ ଟିକେ ବାହାରେ ବସେଇଦେଲି। ଦେଖୁନ୍, ଆଜି ହୁଲହୁଲି ଦଉଥିଲା ନିଜେ ନିଜେ। ଆଉ ଇଟା ଆସିକି ମୁନ୍କେ ମାଲିସ୍ କରିଦେଲି। ଆଉ ଏଖେନ୍ ସକାଳୁ ଇଟା ଖାନା ଖାଉଛେ, ତାର୍ ପରେ ଶୁଇଯିବା। ଶୁଇଗଲା ପରେ ମୁଇଁ ମୋର୍ ବାକି କାମ୍ କରସିଁ, ବାସନ୍ ହେଲା, ଝାଡ଼ୁ ହେଲା, ଗଧା ବୁଡ଼ା କେତେ କାମ୍ ଥିସି ତ ଜାଣିଛନ୍। ଆଉ ଇଟା ମୁନ୍ ଖାଉଛେ ଦେଖୁନ୍। ଆଉ କ୍ୟାମେରାକେ ଅନ୍ କରିଦେଇଛେଁ କହିକି, କ୍ୟାମେରା କଲେ ମୋବାଇଲକେ ଅନ୍ କରିଛେଁ ବେଲେ ସେ ଦେଖୁଛେ ମୋବାଇଲକେ। ଆଉ ଆଜିକାଲି ସମସ୍ତଙ୍କର୍ ତ ବଡ଼୍ ବଡ଼୍ ମୋବାଇଲ, ଛୁଆମାନେ ହେଲେ ଦେଖି ଦେଖି ଶିଖି ଯାଉଛନ୍ ମୋବାଇଲରେ ପୋଜ୍ ଦେବାର୍ ଲାଗି। ମୁନ୍କେ ଫେର୍ ବସେଇ ଦେସି, ମୁନ୍ କହିଲେ ଦେଖି ଦଉଛେ, ହସି ଦଉଛେ। ଆମର୍ ବେଲେ ଯେ ଆମେ ଟିକେ ଟିକେ ବଡ଼୍ ହେଲୁ ଆଉ ଦେଖିଥିଲୁ ମୋବାଇଲ, ସେଟା ଫେର୍ କିପ୍ୟାଡ୍ ମୋବାଇଲ। ଆଉ ଫିର୍ ବି ଗୁଟେ ଖୁସିଟେ ଥିଲା, ଫୋନ୍ଟେ ଆସୁଥିଲା। ମୁଇଁ ତ କେତେ ପଢ଼ୁଥିଲି, 8 କି 9 ପଢ଼ୁଥିଲି, ଆଉ ଆମର୍ ଘରକେ ଫୋନ୍ ଆସିଥିଲା। ମୋର୍ ବାପା ଗୁଟେ ଛୋଟ୍ ମୋବାଇଲଟେ କିଣିକି ଆଣିଥିଲେ। ସେଟା ଫେର୍ ଘରେ ତାର୍ ମାନେ ନେଟୱାର୍କ ଫେର୍ ନି ଆସୁଥିଲା। କେନ୍ ଆମର୍ ପାଟେନ୍ ଉପରକେ ଚଢ଼ି ଯାଉଥିଲୁ କି ବାରିଆଡ଼େ ଯାଇକି କଥା ଲାଗୁଥିଲୁ, ସେଥି ଫେର୍ ଗୁଟେ ଖୁସି ଲାଗୁଥିଲା। ଆଉ ଆଜିକାଲି ତ ସମସ୍ତଙ୍କର୍ ନେ ମୋବାଇଲ, ଆଉ ମନେ ପଡ଼୍ସି ନିଜର୍ କଥାଟା ସେଟା। କିନ୍ତୁ କାଁ କର୍ମା, ସମୟ ସାଙ୍ଗେ ତ ତାଲ୍ ମିଲେଇକିରି ଆଗ୍କେ ବଢ଼ବାର୍ ଲାଗି ପଡ଼ବା। ଏଖେନ୍ ସମସ୍ତେ ଫୋନ୍ ଲାଗି ମାନେ କେତେ କାଣା ଫୋନ୍ ଦ୍ୱାରା ହେଇପାରୁଛେ। ଆଉ ଏଇଥିରେ ହିଁ ପାଠ୍ ପଢ଼ାନୁ ଧରିକିରି, ଭିଡ଼ିଓ କର୍ମାରୁ ଧରିକିରି କେତେ ଫେସିଲିଟି ହେଇଯାଉଛେ ଯେ କି ୟୁଟ୍ୟୁବ୍ ଦ୍ୱାରା କରିପାରୁଛନ୍।
ଆଉ ଏଇଟା ଦେଖୁନ୍, ତାକେ ମୁଇଁ ରେଡ଼ି କରିଦେଲି ଆଉ ଶୁଇ ପଡ଼ଲା ଏଖେନ୍। ତାର୍ ପରେ ମୁଇଁ ଏଖେନ୍ ମୋର୍ କାମ୍ କରବି। ଆଉ ଏଖେନ୍ ଇଟା ମୁଇଁ ଗାଧି ଗୁଧା କରି ଆସିଗଲିନ, ଏଖେନ୍ ତକ୍ ସେ ଶୁଇଛେନ। ଯିସି ବାକି କାମ୍ ସବୁ ମୁଇଁ ଏଖେନ୍ କରି ପକାବି। ତାର୍ ପରେ ମୁଇଁ ଗାଧି ସାରିଲେ ତ ଆପଣଙ୍କେ ଆଗରୁ ଫିର୍ ସେୟାର କରିଥିଲି, ଏନ୍ତା ମୁଇଁ ଗୋଟେ ଡାଏରୀଟେ ରଖିଛେଁ। ଆଉ ଏନ୍ତା ଲେଖ୍ସି ମହାପ୍ରଭୁଙ୍କର୍ ନାଁ ସାତ ଥର୍ ଆଉ ମୋର୍ ଦିନ୍ର ଆରମ୍ଭଟା କର୍ସି। ଦିନ୍ର ଆରମ୍ଭ ତ ହେଇଯିସି ଛୁଆମାନଙ୍କର୍ ନେ, କିନ୍ତୁ ଗାଧି ସାରିଲା ପରେ ତ ମହାପ୍ରଭୁ ଘର୍ ଯିବାର୍ କଥା ଆଉ ମହାପ୍ରଭୁଙ୍କେ ଟିକେ ପ୍ରାର୍ଥନା ତ କରବାର୍ ଜରୁରୀ ଏ। କାଁଜେ କହିଲେ ସେ ଭଗବାନ ନି ହେଲେ ତ ଆଉ କିଛି ନି ଚଲେ। ଆଉ ଇଆଡ଼େ ଦେଖୁନ୍, ବିରୁ ଶୁଇଛେ, ବୁଲି ବୁଲା ଆସ୍ଲାନ। ବାପାର ଫେର୍ ଟିକେ ଦାଢ଼ି ଆଉ ମେଛା ବାଲ ସବୁ ବଢ଼ି ଯାଇଥିଲାନ। ମାସେ କେତେ ହେଇଗଲା ସେ ଆଉ ବାହାରକେ ଯାଇ ନି ଥିଲେନ ବାଲ୍ ବୁଲି କାଟବାର୍ ଲାଗି। ଆଉ ଦୁର୍ବଳ ଫେର୍ ଲାଗୁଛେ କହିଲେ ତ ଘରକେ ଆସିଥିଲେ ଭଣ୍ଡାରୀ, ଆଉ ଘରେ କାଟିଦେଲେ ଏଇଟା ବାଲ୍। ତାରପରେ ଏଇଟା ମୁଇଁ ନାସ୍ତା ବନଉଥିଲି। ଆଉ ଏଇଟା ମୁଇଁ ଆଜି ବନଉଥିଲି ସୁଜି ହଲୱା, ସୁଜି ଏଇଟା ବନଉଥିଲି। ଆଉ ମୁନ୍ ତ ଶୁଇଛେ ବେଲେ ଭାତ ଡାଲିଟା କମ୍ ସେ କମ୍ କରିଦେସି କହିଲି। ଇଆଡ଼େ ଦେଖୁନ୍, ଡାଲି ବସେଇ ଦେଇଥିଲି ନ। ଆଉ ଡାଲିକେ ଏନ୍ତା ବିନା ଲୁଣ ଆଉ ହଳଦୀ ଦେଇକିରି ପହିଲେ ଏନ୍ତା ଟିକେ ଫୁଟେଇ ଦେବେ। ତାରପରେ ଯେନ୍ ଫେଣଟା ବାହାରି ଯିସି, ୟୁରିକ୍ ଏସିଡ୍ ସେଥିରେ ବଢ଼ସି, ଏନ୍ତା ବାହାର କରିକିନା ଫେଣ ସବୁ ପକେଇଦେବେ। ତାରପରେ ଡାଲିଟା ବସାଲେ ଭଲ୍ ଏ କହେସନ୍। ଆଉ ଦେଖୁନ୍, ଏଖେନ୍ ମୁଇଁ ସେ ଫେଣଟା ଅଲଗେଇ ଦେଲି, ଏଥିରେ ଲୁଣ ଆଉ ହଳଦୀ ଏଖେନ୍ ପକେଇ ଦଉଛେଁ। ତାରପରେ ଆଉ ଟିକେ ପାଣି ଦେଇଦେବି। ଆଉ ଇଆଡ଼େ ଅମୃତଭଣ୍ଡା ଟିକେ କାଟିଥିଲି, ମୁନ୍ ଖାଏସି, ବାପାଙ୍କେ ଫେର୍ ଟିକେ ଭଲ୍ ଏ ଦେବା ଦେସି। ମୁନ୍ ଲାଗି ସିଝାସି ବେଲେ ବାପାଙ୍କେ ହେଲେ ଦୁଇ ଚାରି ପିସ୍ ଦେଇଦେସି, ଖାଅ ଟିକେ ସିଝା ପରିବା କହିକି। ତାଙ୍କେ ହେଲେ ଟିକେ ତେଲ ମସଲା ଡକ୍ଟର କମ୍ ଖାଇବ କହିଛନ୍। ଆଉ ଇଆଡ଼େ ଭାତ ଫେର୍ ବସେଇ ଦେଇଥିଲି ନ। ଦେଖୁନ୍, ଭାତରେ ଫେର୍ କେତେ ସାରା ଫେଣ ବାହାରି ଯାଇଛେ। ଇଟା ହେଲେ ଅଲଗେଇ ଦେବାର୍ କଥା। ମାନେ କାଣା ପ୍ରୋବ୍ଲେମ୍ ହେସି ମୁଇଁ ତ କହି ନି ପାରେ, ମୁଇଁ ତ ଅଲଗେଇ ଦେସି। ଆଉ ବୋଧେ ଇଟା ହେଲେ ଦେହ ଲାଗି ଟିକେ ଭଲ୍ ନୁହେଁ, ଅଲଗେଇ ଦେବାର୍ କଥା। ଆଉ ଭାତ ଫେର୍ ଗାଲ୍ଲା ବେଲେ ସାଇଡ଼୍ ସାଇଡ଼୍ରେ ରହି ଯାଇଥିସି, ଫେଣ ମାନେ ଲଟକି ଯାଇସି। ଏଥିଲାଗି ଏନ୍ତା ଫୁଟୁଥିଲା ବେଲେ ଟିକେ ସ୍ଲୋ କରିକିନା ବାହାର କରିଦେଲେ ଭଲ୍ ଏ। ନେକ୍ସଟ ଇଟା ମୁନ୍ ଉଠି ଯାଇଥିଲାନ, ତାକେ ମୁଇଁ ଇଟା ଗଧେଇ ଗୁଧା କରି ଆନି ପକାଲିନ। ଦେଖୁନ୍, କେନ୍ତା ମୋବାଇଲକେ ଦେଖିକି ହସୁଛେ। ଧୀରେ।
ଏଖେନ୍ ଇଟା ମୁନ୍‌କେ ଗଧେଇ ଦେଲିନ, ଆଉ ତାର୍ ଖାନାଟା ଖୁଏଇଦେବି। ଆଉ ଇଆଡ଼େ କରଲା ଟିକେ କାଟି ଦେଇଛେଁ ଭାଜବି କହି। ଆଉ ଏଇଟା ମୁନଗା ଆଉ ଆଲୁକେ ସିଝେଇ ଦେଇଛେଁ ଲୁଣ ହଳଦୀ ଦେଇକି, ସେଟା ସନ୍ତୁଳା ବନାବି। ଆଉ ଏଖେନ୍ ଇଟା ମୁନ୍‌କେ ଖୁଆବି, ଚାଲୁନ୍ ଦେଖମା। ଆଉ ଆଜି ତ ସୁଜି ବନେଇଥିଲି, ଦେଖେଇଥିଲି ଭିଡ଼ିଓରେ। ଆଉ ଚାଲୁନ୍ କେନ୍ତା ଖାଉଛେ ଦେଖମା। ଆଉ ଆଜିର ଭିଡ଼ିଓଟା ନା ବହୁତ ହସା ଲାଗଲା, ଏତେ ବଢ଼ିଆ ଖାଇଦେଲା ଆଉ ମୋବାଇଲକେ ଖାଲି ଦେଖୁଥିଲା ଯେ ହସି ହସି ମୁଇଁ କେନୁ ମାନେ ଏଡ଼ିଟ୍ କଲା ବେଲେ ଭାବୁଥିଲି କାଟବି କି ନି କାଟେ କହି। ଆଉ ଯଦି ବୋର୍ ଲାଗ୍ବା ହେଲେ ମାଫ କରବେ, ମୁଇଁ ତ ଭିଡ଼ିଓଟା କାଟି ନି ପାରଲି, ସବୁଟା ଦେଇଦେଲି ଯେନ୍ତା ଖାଉଥିଲା ଯେ। ଆଉ ଚାଲୁନ୍ ଦେଖମା। ଏଖେନ୍ ଇଟା ଖୁଏଇ ଖୁଆ କରି ତାକେ ରେଡ଼ି କରିଦେଲିନ। ଆଉ ବାପା ସାଙ୍ଗେ ଟିକେ ସେ ବସବା, ତାର୍ ପରେ ମୁଇଁ ବାକି ରନ୍ଧା ବଢ଼ାଟା କରବି।
ବାବା କେନ୍? ବାବା? ବାବା କାହିଁକି ଦେଖୁଛେ ଗୋ? ଡାକ, ବାବାକେ ଡାକ। ଡାକ, ବାବାକେ ଡାକ। ବସ। ବସି ଯା। ବସ, ବସ। ଟାଟା, ଟାଟା, ଟାଟା।
ଆଉ ଏଖେନ୍ ଇଟା ମୁଇଁ କିଚେନ୍‌କେ ପଲେଇ ଆସିଲିନ। ଇଟା ଲିଆ ବଡ଼ି ଟିକେ ଭାଜି ଦଉଛେଁ କରଲାଟା ଛାନବାର୍ ଆଗରୁ। ଆଉ ନେକ୍ସଟ ମୁଇଁ ଏଥିରେ କରଲା ଚିପ୍ସଟା ବନେଇ ପକାବି। ଆଉ ଏଇଟା ମୁଇଁ କରଲାକେ ସାନି ଦେଇଛେଁ। ଏଥିରେ ଦେଇଛେଁ ବେସନ, ଆରାରୁଟ୍ ପାଉଡ଼ର ଆଉ ଚାଉଲ ପାଉଡ଼ର ଟିକେ, ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର ଏତ୍କି ନ ଦେଇଛେଁ। ଏଟା ଚିପ୍ସଟା ଛାନି ଦଉଛେଁ। ଆଉ ମୁଇଁ କରିଥିଲି ମୁନଗା ଆଉ ଆଲୁର ସନ୍ତୁଳା, ଆଉ ଏଇଟା ସେଟା ଫେର୍ ରେଡ଼ି ହେଇଗଲାନ। ତାରପରେ ମାହି ଏଖେନ୍ ଆସ୍ବା, ଚାଲୁନ୍ ଦେଖମା।
ଖାଇଦେବେ, ଖାଇବା।
କାଁ ଫୁଲ ଏଇଟା?
କାଗଜ ଫୁଲ।
ଗରମ। ଚାଲ।
ବର୍ଷା ତ ହେଇଗଲାନ, ଫିର୍ ଭି ଗରମଟା ନୁହେଁ କମେ। ଆଉ ଇଟା ବନିଥିଲା କଷ୍ଟାର୍ଡ଼, ଆଉ ଇଟା ଇଭିନିଂରେ ଆମେ ଖାଉଥିଲୁ। ଆଉ ଇତାର ସଙ୍ଗେ ଆଜିର ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଫିର୍ ଭେଟ ହେମା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ସବୁ ଭଲ୍ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଇନେ ରହିଲି, ଧନ୍ୟବାଦ।